ଝିଅ ବିବାହରେ ଟଙ୍କା ପାଇଁ ବାପାଙ୍କର ଚିନ୍ତା ବଢ଼ିଯାଏ। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଆଣିଛି ନୂଆ ଯୋଜନା। ଏହି ଯୋଜନାର ଲାଭ ଉଠାଇବେ ଗରିବ ପରିବାର। ସରକାର କନ୍ୟା ବିବାହ ଯୋଜନା 2024 ନାମକ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯେଉଁମାନେ ଅଭାବୀ ପରିବାରରୁ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ମିଳିବ। ଏପରିକି ବିଧବା ଏବଂ ଛାଡ଼ପତ୍ର ପାଇଥିବା ମହିଳାମାନଙ୍କୁ ମଧ୍ୟ ଏହି ଯୋଜନାରେ ଲାଭ ମିଳିବ। ଏହି ଯୋଜନା ଅଧୀନରେ ସରକାର 51,000 ଟଙ୍କା ଆର୍ଥିକ ସହାୟତା ରାଶି ଯୋଗାଇ ଦେଉଛନ୍ତି, ଯାହାଫଳରେ ଝିଅମାନଙ୍କର ବିବାହରେ କୌଣସି ଅସୁବିଧା ହେବ ନାହିଁ। ଏହା ବ୍ୟତୀତ ଯଦି ଗୋଷ୍ଠୀ ବିବାହ କରିବାକୁ ନିଷ୍ପତ୍ତି ନିଆଯାଏ, ତେବେ ସରକାର ମଧ୍ୟ ଏଥିରେ ସାହାଯ୍ୟ କରିବେ। ସରକାରଙ୍କ କନ୍ୟା ବିବାହ ଯୋଜନା 2024ରେ ଆବେଦନ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଅଛି। ତେବେ ନିୟମ ଅନୁଯାୟୀ ବିବାହ ସମୟରେ ଝିଅର ବୟସ ଅତି କମ୍ରେ 18 ବର୍ଷ ଏବଂ ପୁଅର ବୟସ ଅତି କମ୍ରେ 21 ବର୍ଷ ହେବା ଆବଶ୍ୟକ। ଯେଉଁମାନେ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସମଗ୍ର ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ। ତେବେ ବିବାହ ଯୋଜନାର ପଞ୍ଜୀକରଣ ପାଇଁ ଜୁନ୍ 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଅର୍ଥାତ୍ ଏହି ଯୋଜନାରେ 30 ଜୁନ୍ ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏହି ସୁଯୋଗର ଲାଭ ପାଇପାରିବେ। ତେବେ ଏହି ଯୋଜନା ଅଧୀନରେ ବର୍ତ୍ତମାନ 51,000 ଟଙ୍କା ଦିଆଯିବ। ଗରିବ ଘରର ବାପାମାନଙ୍କ ଚିନ୍ତାକୁ ଏହି ଯୋଜନା ଦୂର କରିବ। ଏହି ଯୋଜନା ପ୍ରକୃତରେ ଗରିବ ପରିବାର ପାଇଁ ଏକ ଉପହାର ସଦୃଶ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ କେମିତି ଆବେଦନ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଆବେଦନକାରୀଙ୍କୁ ଏହି ଯୋଜନାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଆପଣ ୱେବସାଇଟରେ ଏଣ୍ଟ୍ରି କରିବା ମାତ୍ରେ ହୋମ୍ ପେଜ୍ ଖୋଲିବ। ଏଠାରେ ଆପଣ କନ୍ୟା ବିବାହ ଯୋଜନାର ଅପସନ୍ ଦେଖିବାକୁ ପାଇବେ। ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ, ଆପଣ ଆବେଦନର ଫର୍ମ ଦେଖିପାରିବେ। ତେବେ ଏହି ଫର୍ମରେ ଆପଣଙ୍କ ନାମ, ଠିକଣା, ଆଧାର ନମ୍ବର ଏବଂ ବୟସ ଭଳି ସମସ୍ତ ତଥ୍ୟ ପୂରଣ କରିବାକୁ ପଡ଼ିବ। ଫର୍ମ ପୂରଣ କରିବା ପରେ ଆପଣଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ପରେ ଆପଣଙ୍କର ଆବେଦନ ଶେଷ ହେବ। ତେବେ ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ଯୋଜନା ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ଦିଆଯାଉଛି, ଯାହାର ଲାଭ ଗରିବ ପରିବାରଙ୍କୁ ମିଳୁଛି। ତେବେ ଯଦି ଏହି ସୁବିଧା ଓଡ଼ିଶାରେ ଉପଲବ୍ଧ ହୁଅନ୍ତା, ତେବେ ଅନେକ ଗରିବ ପରିବାରଙ୍କ ଦୁଃଖ ଦୂର ହୋଇପାରନ୍ତା। Bureau report, Kalinga Today Live.